ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଟଙ୍କା ପଇସା ହିସାବ ଅଧ୍ୟାୟକୁ ଆଲୋଚନା କରିବା। ଏଇଟା ହେଉଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଶିଶୁ ମନ୍ଦିର ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ କାମରେ ଆସିବ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଟଙ୍କା ପଇସା ହିସାବ ସହଜିଆ ନମ୍ବର ମାନେ ସବୁ ଅଛି, ଏଣୁ ସୁବିଧା ହେବ। 1 ନମ୍ବର ଅଛି, 2000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ଆମେ କ'ଣ କରିବା? 2000 ହରଣ 100 କରିବା, ଉତ୍ତର ବାହାରିବ 20ଟି। ଅତଏବ 20ଟି 100 ଟଙ୍କିଆ ନୋଟ୍ ମିଳିବ। 2 ନମ୍ବର ଅଛି, 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 50 ଟଙ୍କିଆ ନୋଟ୍ ମିଳିବ? 500 ହରଣ 50 କରିବା। କ'ଣ କରିବା? 500 ହରଣ 50 ସମାନ 10ଟି ନୋଟ୍ ମିଳିବ। 3 ନମ୍ବର, 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? 100 ହରଣ 20 କରିବା ସମାନ 5ଟି, 5ଟି ନୋଟ୍ ମିଳିବ। 4 ନମ୍ବରରେ ଅଛି, 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ଆମେ କ'ଣ କରିବା? 1000 ଟଙ୍କିଆ ହରଣ 100 ସମାନ 10ଟି ନୋଟ୍ ମିଳିବ। 5 ନମ୍ବରରେ ଅଛି, 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? 1000 ହରଣ 20 ହେବ ସମାନ 50ଟି, 50ଟି ନୋଟ୍ ମିଳିବ। ଏହିପରି ଭାବରେ ଆମେ କେବଳ ହରଣ ହେବ, କିଛି ଅଧିକ କଷ୍ଟିଆ ପ୍ରଶ୍ନ ନାହିଁ। 6 ନମ୍ବର ଅଛି, 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? 500 ହରଣ ଆମେ 20 କରିବା ସମାନ 25ଟି ବାହାରିବ, 25ଟି ନୋଟ୍ ମିଳିବ। 7 ନମ୍ବର ଅଛି, 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? 100 ହରଣ 5 କରିବା, 20ଟି 5 ଟଙ୍କିଆ ନୋଟ୍ ମିଳିବ 100 ଟଙ୍କା ବଦଳରେ। 8 ନମ୍ବର ଅଛି, 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? 50 ହରଣ 10 ସମାନ 5ଟି, ଅତଏବ 5ଟି 10 ଟଙ୍କିଆ ନୋଟ୍ ମିଳିବ। ନମ୍ବର, 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? 20 ହରଣ 5 କରିବା ସମାନ 4ଟି, 4ଟି 5 ଟଙ୍କିଆ ନୋଟ୍ ମିଳିବ। ବହୁତ ସହଜିଆ ପ୍ରଶ୍ନ ଗୁଡ଼ାକ ଅଛି। 10 ନମ୍ବର ଅଛି, 10 ଟଙ୍କିଆ ନୋଟ୍ ବଦଳରେ କେତୋଟି 1 ଟଙ୍କିଆ ମୁଦ୍ରା ମିଳିବ? କେତୋଟି? ଏଇଟା ସମସ୍ତେ ଜାଣିଛନ୍ତି, 10 ହରଣ 1 ସମାନ 10ଟି ମୁଦ୍ରା ମିଳିବ। 11 ନମ୍ବରରେ ଅଛି, 7 ଟଙ୍କା 50 ପଇସା ସମାନ କେତେ ପଇସା? ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାଉଛି ଯେ ଯଦି ଆମକୁ ପଇସା ଜାଗାରେ ଦୁଇଟି ଅଙ୍କ ଦେଇଥିବ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଥିବ, ତାହେଲେ ଆମକୁ କିଛି କରିବାନି, ଯେଉଁଟା ଥିବ ଲେଖିଦେବା। ଦେଖନ୍ତୁ, ଏଇଠି 7 ଅଛି, 7 ଲେଖିଦେବା। ଆଉ 5 ଆଉ 0 ଅଛି, 5 ଆଉ 0 ଲେଖିଦେବା। କେତେ ହେଇଗଲା? 750। ଅତଏବ ଆମର ଉତ୍ତର ହେଇଯିବ 750 ପଇସା। କିନ୍ତୁ ଯଦି ପଇସା ଜାଗାରେ ଦୁଇଟା ଅଙ୍କ ନାହିଁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ, କେବଳ ଗୋଟିଏ ଅଙ୍କ ଅଛି, ଏଇଠି କେମିତି କରିବା? ଆମେ 13 ଟଙ୍କା 5 ପଇସାକୁ ପଇସା କଲେ ଆମେ 13 ଲେଖିବା। ୟାକୁ ସବୁବେଳେ ଆମେ ଦୁଇ ଅଙ୍କ କରି ଲେଖିବା, କାହିଁକିନା 1 ଟଙ୍କା ସମାନ 100 ପଇସା, 100ରେ ଦୁଇଟା ଶୂନ ଥାଏ, ଏଣୁ ଡାହାଣ ପଟେ ସବୁବେଳେ ଦୁଇଟି ଅଙ୍କ ରହୁଥିବା କଥା। କିନ୍ତୁ ଏଠି 5 ଅଛି, ଏଣୁ ଆମେ ତାକୁ 0 5, 5କୁ ଦୁଇ ଅଙ୍କ ବିଶିଷ୍ଟ କରିକି ଲେଖିବା, ସମାନ 1305 ପଇସା ହେବ। ସେହିପରି ଭାବରେ ଯଦି ଆମେ ଅନୁରୂପ ଭାବରେ ପଇସାକୁ ଟଙ୍କା କରିବା, ତାହେଲେ କ'ଣ କରିବା ନା ଡାହାଣ ଆଡ଼ୁ ଯେଉଁ ଦୁଇଟି ଅଙ୍କ ରହିବ ସେଇଟା ହେଇଯିବ ପଇସା, ଏଇ ଯେଉଁ 75 ହେଇଗଲା, ଏଠି ରହିଯିବ 75 ପଇସା, ଏବଂ ଯେଉଁ ବାମ ଆଡ଼କୁ ଦୁଇଟି ବାକି ଯାହା ରହିଲା, ସେ ଦୁଇଟି ଅଙ୍କ ଛାଡ଼ିକି ଡାହାଣ ପଟୁ ବାକି ଯାହା ଅଙ୍କ ରହିବ ସେଇଟା ଟଙ୍କା ଜାଗାରେ ରହିବ। ଅତଏବ 1575 ପଇସା ସମାନ 15 ଟଙ୍କା 75 ପଇସା। ଏହିପରି ଭାବରେ ପିଲାମାନେ ତୁମେ ତାକୁ ପଇସାକୁ ଟଙ୍କା ଏବଂ ଟଙ୍କାକୁ ପଇସାରେ ରୂପାନ୍ତରିତ କରିପାରିବ। ତାପରେ 14 ନମ୍ବର, ତୁମେ 500 ଟଙ୍କିଆ ନୋଟ୍ ଦେଇ ଏକ ଝୁଡ଼ି ଆମ୍ବ 370 ଟଙ୍କାରେ କିଣିଲ, ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ତୁମେ କିଣିଛ 370 ଟଙ୍କାର ଆଉ ଦୋକାନୀକୁ ଦେଇଛ 500 ଟଙ୍କା, ଅତଏବ ତୁମେ ଅଧିକ ଟଙ୍କା ଦେଇଛ, ସେ ଫେରାଇବ। ଆମେ କେମିତି ବାହାର କରିବା ନା 500 ବିଯୋଗ 370 କରିବା। ଦୋକାନୀ ଫେରାଇବ କେତେ ଟଙ୍କା ଫେରାଇବ? 500 ଟଙ୍କା ବିଯୋଗ 370 ଟଙ୍କା ସମାନ 130 ଟଙ୍କା ଫେରାଇବ। ଦୋକାନୀ ତୁମକୁ 130 ଟଙ୍କା ଫେରାଇବ। ପିଲାମାନେ, ଏଇଟା ଥିଲା 1 ନମ୍ବରରୁ 14 ନମ୍ବର ଯାଇ। ପରବର୍ତ୍ତୀ ଭିଡ଼ିଓରେ ଆମେ 14 ନମ୍ବରରୁ ଆଗକୁ ଆଲୋଚନା କରିବା। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଅଲଗା ଭିଡ଼ିଓରେ।